ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଟିକେ ବାହାରିଛୁ, ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ କେଉଁଠିକି ଯାଉଛୁ। ଝାରସୁଗୁଡ଼ାରେ ଗୋଟେ ବହୁତ ହି ଭଲ ଜାଗା, ଆପଣମାନଙ୍କୁ ଦେଖେଇବୁ। ଏବେ କହିବୁନୁ, ସେଇଟା ଗୋପନୀୟ ରହିଲା। ଆମେ ଗଲା ପରେ ଆପଣମାନଙ୍କୁ ସେଇଠି ଦେଖେଇବୁ ଆକ୍ଚୁଆଲି ଆମେ ଯାଉଛୁ କୁଆଡ଼େ। ଆମ ସାଙ୍ଗରେ ଆଉ ଦୁଇ ଜଣ, ଆଉ ଜଣେ କପଲ୍ ବି ଯିବେ, ସେ ମାନେ ପ୍ରିୟାଙ୍କ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ। ଆଉ ଚାଲନ୍ତୁ ଯିବା ତଳକୁ, ତାପରେ ସେଠିକି ଯିବା ଆଉ ଟ୍ରାଭେଲ୍ କରିବା, ସେଠି ସେଇ ଜାଗା କଭର୍ କରିବା। ନୂଆ ଜାଗା ଆଉ ବହୁତ ହି ଭଲ ଜାଗା, ଚାଲନ୍ତୁ ଯିବା। ଆମେ ଏବେ ବାହାରି ସାରିଲୁଣି ଯିବୁ ବୋଲି। ପ୍ରିୟା ବି ବାହାରିକି ଆସୁଛନ୍ତି, ରେଡ଼ି ଆମେ, ଚାଲନ୍ତୁ ଯିବା। ଲେଟ୍ ହେଇଗଲାଣି ବହୁତ ସାରା, ଆମର ବହୁତ ଲେଟ୍ ହେଇଗଲାଣି। ଆଉ ଟିକେ ଜଲ୍ଦି ଯିବାର ଥିଲା, ଲେଟ୍ ଟିକେ ହେଇଗଲା। ଫିର୍ ବି ଆମେ ଠିକ୍ ଟାଇମ୍ରେ ପହଞ୍ଚିଯିବା ବୋଲି ଭାବୁଛି। ଆସ, ଜଲ୍ଦି ଆସ। ହଁ, ଆଣିଛି, ଆସ।
କ'ଣ ହେଇନି, ମାନେ ଚାଲିଛି ନା ଏତେ ଏତେ ଦୂର।
ଝାରସୁଗୁଡ଼ା ନୂଆ ବସଷ୍ଟାଣ୍ଡର କାମ ଚାଲିଛି, ଦେଖନ୍ତୁ। ଏବେ ଆମେମାନେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍, ମାନେ ଝାରସୁଗୁଡ଼ା ଇକୋ ପାର୍କରେ ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଆଉ ଭିତରକୁ ଦେଖିବା କ'ଣ କ'ଣ ଅଛି ତା ଭିତରେ ଆଉ ସେ ଜାଗାକୁ ଏକ୍ସପ୍ଲୋର କରିବା। ଇକୋ ପାର୍କରେ ଏଣ୍ଟ୍ରି କରିବା ପାଇଁ ହେଲେ ଆପଣମାନଙ୍କୁ 10 ଟଙ୍କା ପର୍ ପର୍ସନ୍ ଟିକେଟ୍ କାଟିବାକୁ ପଡ଼ିବ। ଆଉ ଯଦି ବାଇକ୍ ନେଇକି ଯାଇଥିବେ, ଆପଣଙ୍କୁ 10 ଟଙ୍କା ଏକ୍ସଟ୍ରା ଟିକେଟ୍ ଦେବାକୁ ପଡ଼ିବ, ବାଇକ୍ ଚାର୍ଜେସ୍।
ଆସିକି ଆମେ ପହଞ୍ଚିଗଲୁ।
ଏଠି ମାନେ ସେମିତି କିଛି ନାହିଁ, ଖାଲି ବୁଲିବ।
ଭାଇଙ୍କର ପଛୁଆ ଭାଇ, ଆଉ ଭାଇ ଟିକେ ଆସିଲେ।
ଇଏ ଆମର ଭାଇ, ବଡ଼ ଭାଇ, ଆଉ ତାଙ୍କୁ ତ ଜାଣିଥିବେ ଆପଣମାନେ। ଆଉ କୋଉଠି ଫଟୋ ଉଠେଇବୁ? ସେମିତି କିଛି ନାହିଁ ଜାଗା ଫଟୋ ଉଠେଇବା ପାଇଁ। ଆମ ତ୍ରିଲୋଚନ ପାର୍କ ଏଠାରୁ ବେଟର।
କାମ ଚାଲିଛି।
ମାନେ ଏଇଟା ପାର୍କ କମ୍ ମରୁଭୂମି।
ଗୋଟେ ଲାଗୁଛି ଯେମିତି କହିଲ, ଦେଖୁନ ସେଇଟା, ଦେଖୁନ ସେଇଟା ଲାଗୁଛି ଯେମିତି ଭୂତିଆ କୋଠିରେ ଯୋଉ ନଥାଏ ଦିଟା ଦୋଳି, ସେ ଝୁଲୁଛି।
ଅଛି ନା ହେଇବା, ଦେଖୁନା, ଡଲଫିନ୍, ପେଙ୍ଗୁଇନ୍।
ଲେଖା ହେଇଛି ବଡ଼ ଟଗର।
କାଇଁ?
ଦେଖେଇଦବା ଟିକେ ବଡ଼ ଟଗର। କିଛି ନାହିଁ ତ, ଆଉ କଣ ବଡ଼ ଟଗର ହେଲେ ଦେଖିଦେଲୁ। ମାନେ ଜାଗା ବହୁତ ବଡ଼ ଅଛି।
ଏଇଟା ଦେଖନ୍ତୁ, ବଡ଼ ଟଗର, ବହୁତ ବଡ଼ ବଡ଼ ହେଇଛି ଟଗର।
ହଁ, ଗାଡ଼ିର ଫାଇଦା ହେଲାନି, ଫଟୋ ଉଠି ପାରିବନି ଏଠି କିଛି।
କ'ଣ ଫଟୋ ଉଠିବ ମରୁଭୂମିରେ?
ଏଇଠି ଫଟୋ ଏଇଠି ଫଟୋ ଉଠି ପାରିବ।
ଏଇଠି ଫଟୋ ଉଠେଇବା ମସ୍ତ। ମଝିରେ ଠିଆ ହବା ପୁରା।
ଷ୍ଟାର୍ଟ।
ଆମେ ଏବେ ଆସିକି ଇକୋ ପାର୍କରେ ପହଞ୍ଚିଛୁ, କିନ୍ତୁ ଏଠି କିଛି ନାହିଁ, ମରୁଭୂମି ଭଳିଆ ଲାଗୁଛି। ଫିର୍ ବି ଯାହା ଯେମିତି ଛୋଟ ଛୋଟ ଜାଗା ଟିକେ ଟିକେ ଅଛି। ଆମର ଫଟୋ ପୋଜ୍ ଦେଉଛନ୍ତି ପ୍ରିୟା ମ୍ୟାଡ଼ାମ୍। ଆଉ ଏଠି ମାନେ ବୁଲିବା ପାଇଁ ଯାହା ଯେମିତି ଅଛି ଠିକ୍ ଅଛି, ବଟ୍ କିନ୍ତୁ ମାନେ ଟାଇମ୍ ବି ହେଇଗଲାଣି। ତ ଆମେମାନେ ପୁରା ଦେଖେଇବା ଆକ୍ଚୁଆଲି ଇକୋ ପାର୍କଟା ପୁରା କେମିତି ଅଛି। ମୁଁ ପୁରା ଭିଡ଼ିଓ ସ୍କ୍ରିନିଂ କରି ଦେଖେଇବି ଆପଣମାନଙ୍କୁ, ତାପରେ ଆପଣମାନେ ଦେଖିବେ କେମିତି ଲାଗୁଛି। ଗୋଟେ ବଡ଼ କ୍ୟାମେରାମ୍ୟାନ୍।
ମାମି, ସ୍ମାଇଲ୍।
ଗୋଟେ ବଡ଼ କ୍ୟାମେରାମ୍ୟାନ୍ ଫଟୋ ଉଠାଉଛନ୍ତି ଦେଖନ୍ତୁ।
ଆଉ
ପୁରା ବମ୍ପର ହେଇଯିବ।
ସେଇଟା ହଉଛି ମେନ୍ ଜାଗାଟା ହଉଛି ସେଇଟା।
ସିଏ ଗୋଟେ ପୋଲ ମଲ ଦେଖିବା।
ହସ ଲାଗୁଛି।
ମୋଟିଟା ଆସିନି ତ?
ନାଇଁ, ଇଏ ଏଡିଟ୍ ହେଲେ ବ୍ୟାକଗ୍ରାଉଣ୍ଡ ଗୁଡ଼ା ସବୁ ଅଲଗା ଅଲଗା ହେଇଯିବ।
ଆଉ କେତେଟା ଉଠିଛ? ଏଇଟା ଭଲ ଲାଗୁଛି।
ଗୋଟେ ଭଲ ଜାଗା ଗୋଟେ କ'ଣ ହବ ବୋଲି କରାହେଇଥିଲା, କିନ୍ତୁ ୟାକୁ ରିନୋଭେଟ୍ କରାହେଉନି, ତ ଇଏ ଭଲ ନାହିଁ। ତ ଏ ଜାଗାକୁ ଚାହିଁଲେ ଆମେ ଭଲସେ, ଯଦି ପ୍ରଶାସନ ଏଟାକୁ ଚାହିଁବ ତ ଏଇଟା ଭଲସେ ହେଇପାରିବ, ବଟ୍ ଏଇଟା ପୁରା ଧ୍ୱଂସାବଶେଷ ହେଇଗଲାଣି ଏ ରୋଡ଼ ପୁରା। ଆଉ ଏଇଟା ବି ଦେଖନ୍ତୁ କ'ଣ ହେଇଯାଇଛି, ପୁରା ଅବସ୍ଥା ନାହିଁ। ଏ ପାର୍କ ଯଦି ଭଲସେ ରିନୋଭେଟ୍ କରିବ ତାହେଲେ ହେବ, ନହେଲେ ଏ ପୁରା ଅବସ୍ଥା ବାର ବାଜି ଯାଇଛି। ସଞ୍ଜ ବି ନଇଁ ଆସିଲାଣି, ଟାଇମ୍ ବି ହେଇଗଲାଣି ବହୁତ ସାରା। ଆମେ ଆଉ ବେଶୀ ବୁଲି ବି ପାରିବାନି ଲାଗୁଛି। ଯେତିକି ହେବ ସେତିକି ଏକ୍ସପ୍ଲୋର କରିଦେବା।
ଭିଡ଼ିଓ ସରିଲା ତମର?
ନା, ଚାଲିଛି, ଭିଡ଼ିଓ ଚାଲିବ।
ଏମିତି କର ମାନେ ପ୍ରିୟା
ତମେ ଚାର ତ।
କରୁଛି। ଆଉ କଣ କରିବ? ଟିକେ ସିଧା କର, ହାତ ଦେଖାଉନି।
ହାତ ହଉନି।
ହଁ, ସେମିତି ସେମିତି, ବାସ୍ ସେମିତି।
ହେଇଛି। ହେଇଛି।
ଭାଇ, ଟିକେ ତାଙ୍କୁ ଅନାଅ ଟିକେ, ବାସ୍। ହଁ, ଛିଡ଼ା ହେଇଥିବ ସେମିତି।
ବଡ଼ କ୍ୟାମେରାମ୍ୟାନ୍। ଦେଖନ୍ତୁ, ମେନ୍ ରାସ୍ତାରେ ନ ଯାଇକି ଗଳି କନ୍ଦିରେ ଆମେ ଯାଉଛୁ ଏଇ ରାସ୍ତାରେ।
ଭଲ ରାସ୍ତା ବୋଲି 5 କିଲୋମିଟର ବୁଲେଇଲ।
ଏଇଟା ପାର୍କ ନୁହଁ ତ, ପାର୍କ ଭଳିଆ। ତଥାପି ଫଟୋ ଉଠିବା ପାଇଁ ଗୋଟେ ଗୋଟେ ଭଲ ଜାଗା ଅଛି, ସେଇଠି ଆମେ ଫଟୋ ଉଠେଇ ଦେଇ ପଳେଇଲେ ଆମର ପଇସା ଉଠିଯିବ ଆଜିର।
ସେ ମୋରି ପାଇଁ, ହଁ, ମୁଁ ତ ସେଇ କଥା କହୁଛି, ସେ ମୋରି ପାଇଁ ବୁଲିକି ଆସିଲେ ବୋଲି ଫଟୋ ଉଠା କିଛି କହୁନଥିବ।
ଏଇଟା ଆକ୍ଚୁଆଲି ପ୍ଲାନିଂ ହେଇଥିଲା ଏଇଠି ପାଣି ଫାଣି ଗୋଟେ ହବ, ଗୋଟେ ଭଲ ଆକ୍ୱାରିୟମ୍ ଷ୍ଟାଇଲ୍ର କରିବେ, ମାନେ ଗୋଟେ ଭଲ କରିବେ। ଦେଖିଲା କ'ଣ କରିଛନ୍ତି, ମାନେ ସବୁ ଅଧା ଖଣ୍ଡିଆ ହେଇକି ପଡ଼ିଛି। ମାନେ ଗଭର୍ଣ୍ଣମେଣ୍ଟ ଏଟାକୁ କିଛି ଗୋଟେ କରୁନି। ଏଇଟା କିଛି ଗୋଟେ କରିବା କଥା, ଆ ପାଇଁ କିଛି ଗୋଟେ କରିବା କଥା।
ହେଲମେଟଟା ଦେ।
ହେଲମେଟଟା କୋଉଠି ଗୋଟେ ଭଲ ଜାଗା ରଖିଦିଅ, ହେଲମେଟଟା କୋଉଠି ଭଲ ଜାଗା ରଖିଦିଅ, ଯେଉଁଟାକି ପଛରେ ନେବା।
ପଡ଼ିଯିବ, ପଡ଼ିଯିବ।
ପଡ଼ିଯିବ, ପଡ଼ିବନି। ହେଲମେଟ୍ ଏଇଠି ରହିଲା ମୁଣ୍ଡ।
ଏଇପଟେ ଛିଡ଼ା ହୁଅ, ଲାଇଟଟା ଏମିତି ପଡୁଛି ନା।
ହୁଁ, ଏପଟେ
ଆସିବ, ଏଇପଟେ ଛିଡ଼ା ହୁଅ।
ସାର୍ଙ୍କର ଠିକ ଅଛି।
ଓ, ମାନେ ଅଲଗା ଅଲଗା ସାଇଡରେ ଛିଡ଼ା ହୁଅ।
ନା, ପୁରା।
ଏଠି ଫଟୋ ପୋଜ୍ ଚାଲିଛି। କ୍ୟାମେରାମ୍ୟାନ୍ ଗୋଟେ ବଡ଼ କ୍ୟାମେରାମ୍ୟାନ୍ ଇଏ। ଆକ୍ଚୁଆଲି ଇକୋ ପାର୍କ ଆସିକି ଏଠି ସେମିତି କିଛି ଏତେ ଭଲ ପ୍ଲେସ୍ ବି ନାହିଁ। ଆମେ ଖାଲି ସେମିତି ଏଠି ବୁଲୁଛୁ, ଟାଇମ୍ ପାସ୍ କରିବା କଥା। ଆପଣମାନେ ବି ଯଦି ଆସୁଛନ୍ତି, ଫାଙ୍କା ଟାଇମ୍ରେ ଟାଇମ୍ ପାସ୍ କରିବାକୁ ଆସିପାରନ୍ତି, ବଟ୍ ସେମିତି କିଛି ଏଠି ଭଲ ପ୍ଲେସ୍ ନାହିଁ। ଦେଖିବା ଆଗକୁ ଆଉ କ'ଣ କ'ଣ ଜାଗା ଅଛି। ଆମେ ଗଲେ ପୁରା ଫୁଲ୍ ତ ବୁଲିନୁ, ଫୁଲ୍ ବୁଲିଲେ ଫୁଲ୍ ରିଭ୍ୟୁ ଦେବୁ।
ସିଙ୍ଗଲ ଉଠେଇଲେ କ'ଣ ହବ, କୁଆଡ଼େ ଦବ?
ଖୁସି ମିଳିବା କଥା ଖାଲି ଆଉ।
ସିଙ୍ଗଲ ବୟଫ୍ରେଣ୍ଡ ଦେବାକୁ
ବୟଫ୍ରେଣ୍ଡ ତ ଏବେ ସେପଟେ ଏପଟେ ପଳେଇଲାଣି। କ'ଣ ହଉଛି ପୁରୀରେ?
କ୍ୟାମେରାମ୍ୟାନ୍।
ସେ କଥା ତ।
ସେ ପୁରୀରେ ହରା।
ଭଲ ଫଟୋ ଉଠଉଛ।
ଆମେ ଏଠି ଯାଉଛୁ, ଆ ଭିତରେ ବୁଲୁଛୁ, କିନ୍ତୁ ପୁରା ମରୁଭୂମି ଭଳିଆ ହେଇଛି। ମରୁଭୂମି ଭିତରେ କିନ୍ତୁ ଗୋଟେ ଟ୍ୟୁବୱେଲ୍ ଅଛି, ସେଇଟା ଗୋଟେ ଖୁସି ଲାଗିଲା। ଟ୍ୟୁବୱେଲ୍ ପାଣି ବାହାରୁଛି ନା? ମାଡ଼ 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 ଦେଖିବା, ପାଣି ବାହାରୁଛି ନା?
ମାର ମାର।
ମାଡ଼ ଦେଖିବା, ପାଣି ବାହାରୁଛି ନା? ବାହାରୁଛି। ଆଉ
वाह, क्या सीन है! वाह, क्या सीन है!
ମରୁଭୂମିରୁ ପାଣି ବି ବାହାରୁଛି।
ଗୋଟେ ପାଣି ସତରେ ପିଇଦେଲେ ହୁଅନ୍ତା। କି ପାଣି, କି ପାଣି କେଜାଣି?
ନା ନା,
ହାତ ଧୋଇକି ପିଇବ ଯଦି।
ପିଅନି ପିଅନି, ଭଲ ପାଣି ନଥିବ।
ହଁ, ଗୋଟେ ବୋତଲ କିନ୍ତୁ ଆଣିବା କଥା ଖରାଦିନ।
ଏଠି ଗୋଟେ ଛୋଟ ମୋଟ ଦୋଳି ଅଛି, ଏଠି ଦୋଳି ଖେଳିବା।
ଟାଇମ୍ରେ ମୁଁ ଭାବିଥିଲି ଆଟଲିଷ୍ଟ କୋଲ୍ଡ ଡ୍ରିଙ୍କସ୍ ବି ମିଳିବ।
ଦୋକାନ ବଜାର ଥିବ କି
କିନ୍ତୁ ଏଇ ଯୋଉ ଗଛ ଗୁଡ଼ା ନା, ଏଇ ଗଛ ଗୁଡ଼ା ଯଦି ଫଟୋ ଉଠେଇବ ପୁରା ମସ୍ତ ଆସିବ।
ନାହିଁ?
ଗୋଟେ ଭଲ ଗଛ ଗୁଡ଼ା, କିନ୍ତୁ ତା ଭିତରେ ସେ ବଣ ଭିତରେ ପଶିକି ଫଟୋ ଉଠେଇବ କି?
ପ୍ରିୟା ଭାବିଲା କି ଗୋଟେ ଦିଦି।
ଆମର ଏଠି କପଲ ପୋଜ ଦିଆ ଚାଲିଛି।
ଖେଳୁନ ଟିକେ ଦୋଳି ଖେଳୁନ, ପଇସା ଉଠିଯିବ ଆମର।
ନା, ମୁଁ ଖେଳିବିନି।
ଖେଳ ଟିକେ ଦୋଳି ଖେଳ। ହଉ ଚାଲ ଟିକେ ଫଟୋ ଉଠେଇଦବା, ପଳେଇବା।
କ୍ଲୋଜ୍। ଏବେ ଟାଇମ୍ ହେଇଗଲା ପାର୍କରୁ ଆଉଟ୍ ହେବାର, ଆମେ ସବୁ ଯାଉଛୁ। କୁଆଡ଼େ ଗଲ ତମେ?
କୁଆଡେ ଗଲ ଭାଇ? ଆଗକୁ ଆସ, ମତେ ଡାକୁଛ।
ବାଇଗଣ ଗଛ ଗୁଡ଼ା ତାଙ୍କ ଛିଣ୍ଡେଇ ଦବ ନା କଣ?
କାଇଁ
ଏପଟେ ଆସ। ଏଗୁଡ଼ା ସବୁ କି ଗଛ ସବୁ ଲାଗିଛି? ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ଭାଇ, ଏଇପଟେ ଏଇପଟେ ଆସ।
ଦୁତୁରା ଗଛ।
ରାସ୍ତାରେ ଯାଇ ନ ଯାଇ ଅରାସ୍ତାରେ ଯାଉଛ। ଆଜି ଏଠି ଆସିକି ଖୁସି ଯେତିକି ଲାଗିଲା, ଦୁଃଖ ସେତିକି ଲାଗିଲା।
ଦୁଃଖ କାହିଁ ତମକୁ ଲାଗିଲା?
ଦୁଃଖ ଏଇଥିପାଇଁ ଲାଗିଲା କି ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି, ଆକ୍ଚୁଆଲି ସେମିତି କିଛି ଜିନିଷ ଏଠି ନାହିଁ, ବା ରାତି ହେଇଗଲା, ଆମେ ବେଶୀ ବୁଲି ପାରିଲେନି। ସେପଟ ଏରିଆ ଯାଇଥିଲେ ଭଲ ଜାଗା ଥିଲା, ସେପଟକୁ ଯାଇପାରିଥାନ୍ତେ, ବଟ୍ ଟାଇମ୍ ଆମର ବହୁତ ଅଧିକା ହେଇଗଲା, ତ ଆମେ ବୁଲି ପାରିଲୁନି। ତ ଯାହା ଯେତିକି ବୁଲୁଛୁ ଆପଣମାନଙ୍କୁ ଏକ୍ସପ୍ଲୋର କରାଇଲୁ, ବାକି ଆଉ କେବେ ଦେଖେଇବୁ, ଆଉ କେବେ ଆସିଲେ।
ଆଉ ଲେଟ୍ ବି ହେଇଗଲା, ଏୟାରପୋର୍ଟ ବି ଯିବାର ପ୍ଲାନ୍ ଥିଲା, ଆଉ ଯାଇପାରିବୁନି।
ରାତି ହେଇଗଲାଣି ଆସିକି, ଆମେ 4ଟା 4:30 ଆସିଥିଲୁ, ବର୍ତ୍ତମାନ 6ଟା 6:30 ହେଇଗଲା। ଆଉ କଥାବାର୍ତ୍ତା ହେଇକି ଏମିତି ଟାଇମ୍ ପାସ୍ ହେଇଗଲା। ତ ପୁଣି ଆଉ କେବେ ଆସିବା ଏଇ ଜାଗାକୁ, ନହେଲେ ଏଇ ଜାଗାଟା ଆଉ ଥରେ ଭଲସେ ରିନୋଭେଟ୍ ହେଇଯାଉ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଏତିକି କୁହାହେଉଛି କି ଏଇ ଜାଗାଟାକୁ ଟିକେ ଭଲସେ ଟିକେ ପାର୍କ ରେଡ଼ି କଲେ ଭଲ ହୁଅନ୍ତା, ଆମେ ଆଉ କେବେ ଆସନ୍ତେ।
ଭାଇ, ଏମିତି କହିଲେ ଆମେ ଝାରସୁଗୁଡ଼ା କେହି ଆସିବେନି।
ଆସିବେ, ଆସିବେ, ସବୁ ଆସିବେ। ଏଇଟା ଏଣ୍ଟ୍ରି ଗେଟ୍ଟା, ଆମେ ଏବେ ଏକ୍ଜିଟ୍ କରୁଛୁ। ଏଣ୍ଟ୍ରି ଯୋଉଠି, ଏକ୍ଜିଟ୍ ସେଇଠି।
କେହି ନାହାନ୍ତି ପାର୍କରେ, ଖାଲି ଆମେ ଚାରିଜଣ ଥିଲୁ ଆଉ ଦୁଇ ଜଣ ଥିଲେ, ଆଉ କେହି ନାହାନ୍ତି।
ଏଠି କ'ଣ ଗୋଟେ ଖାଇବା ଜିନିଷ ଅଛି, କିନ୍ତୁ କିଏ କରୁଛନ୍ତି ଖାଇବା।
ଏଠି ଖାଲି ଗୋଟେ ଗୁପଚୁପ୍ ବାଲା ପଡ଼ି ଅଛନ୍ତି, ଗୁପଚୁପ୍ ନା ବାରମଜା, ଆଉ କେହି ନାହାନ୍ତି।
ପ୍ରିୟା ଖାଇବନି ନା?
ନା, ତମେ ଖାଉନ।
ଯେ ବୌଦ୍ଧ ସ୍ତୂପ, ବୁଦ୍ଧଙ୍କ ସ୍ତୂପ ଏଇଟା। ଏଇଟା ଇକୋ ପାର୍କ ସାମ୍ନାରେ ଅଛି। ଆମର ବାହାରିଲେ ତାଙ୍କ ଗାଡ଼ି, ଏଇଟା ଆମ ସ୍କୁଟି।
ରାତି ହେଇଗଲାଣି, ଦିଅନି, ଜଣା ପଡ଼ିବନି, ବ୍ଲାକ୍ ଲାଗିଛି।
ଚାଲ।
ଅନ୍ କରିକି ରଖିବେ।
କ'ଣ ହେଇଛି?
ଦେଖେଇଦେଲ ଟିକେ ଯୋଉ ପାର୍କରେ ବୁଲା ହେଲା ହେଲା, ଆମେ ଏବେ ଚାଲିଲୁ। ଆମର ଏଠି ଛିଡ଼ା ହେଇଛନ୍ତି ଭାଇ ଆଉ ଭାଉଜ।
ଚାଲ।
ରୁମ୍ରେ ପହଞ୍ଚିକି ତାପରେ ଆପଣମାନଙ୍କ ସହିତ କଥା ହେବୁ। ବାଏ ବାଏ। ଏବେ ଆସିକି ଟିକେ ଲସି ଦୋକାନରେ ପହଞ୍ଚି ଯାଇଛୁ।
ଗୁପଚୁପ ଖାଇବା।
ବିଗ ବଜାର ତ ବନ୍ଦ ହେଇଗଲା। ଏଥିରେ ଅଛି କ'ଣ? ବିଗ ବଜାର ନାହିଁ, କ'ଣ ଅଛି? ବିଗ ବଜାର ନାହିଁ ପରା। ଓ, ରିଲାଏନ୍ସ ମାର୍କେଟ ନାଇଁ?
ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ ଏ।
ଏ ଛୁଆଟା କେବେଠାରୁ ଭାବୁଥିଲେ ଗୁପଚୁପ୍ ଖାଇବା ପାଇଁ, ଫାଇନାଲି ଖାଇଲେ।
ଏ ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି।
ମୋର ତ ଆଜି ଗୁରୁବାର, ମୁଁ ପିଆଜ ରସୁଣ ଖାଇନି, ସେଥିପାଇଁ ମୁଁ ଖାଇଲିନି, ସେକୁଟା ଖାଇଲେ।
ଟାଟୁ କରିବ, ଟାଟୁ, ଏଇଠି ଟାଟୁ ହଉଛି।
ଆମେ ଏବେ ଆସିକି ପହଞ୍ଚିଗଲୁ।
ବୁଲି ବୁଲି ଗୋଡ଼ ହାତ ବଥା ହେଇଯାଇଛି ମରୁଭୂମିରେ।
ଶୋଇପଡ଼ିବ ଆଉ ଖାଇକି ଆଉ।
ତମର କ'ଣ ଅଛି? ତମେ ଶୋଇବ, ଆମେ ତ ରୋଷେଇ କରିବୁ।
ରୋଷେଇ କ'ଣ, ଖାଲି ରୁଟି ଦିପଟ କରିବ, ଆଉ ତ ସବୁ ଅଛି ଆଉ।
ସେତିକି ଆମକୁ ବହୁତ କଷ୍ଟ।
ହଉ।
ଠିକ୍ ଅଛି, ବାଏ ବାଏ।
ଚାଲ, ବହୁତ ସାରା ବୁଲାବୁଲି ହେଇଛି ଆଉ ବହୁତ ସାରା ଏନ୍ଜୟ ବି ହେଇଛି। ଆଉ ତ ମାନେ ପୁରା ଦେହ ହାତ ବଥା ହେଇଗଲାଣି ଚାଲି ଚାଲି। ଆଉ ଯେତିକି ଚାଲିବା ବୁଲିବା ହେଇଛି ଆଉ ସେତିକି ମସ୍ତି ମଜାକ ବି ହେଇଛି। ଆଉ
ପୁରା ଅବସ୍ଥା ହେଇଯାଇଛି, ଏତେ ଡଷ୍ଟ ଏରିଆ ସେପଟ ଏରିଆଟା।
ଧୂଳି ଫୁଳି ଟିକେ ଅଧିକ ଉଡ଼ୁଛି ଆଉ ଡଷ୍ଟି ଏରିଆଟା, ଆଉ କ'ଣ କରିବା, ପ୍ଲାଣ୍ଟ ଏରିଆ। ଆଉ ତାପରେ IOCL, Indian Oil Corporation ସେପଟେ ପଡ଼ୁଛି।
ଏୟାରପୋର୍ଟ ମୁଁ କେବେ ଯାଇନି। ତାଙ୍କୁ କହିଥିଲି ମୋତେ ଟିକେ ନେଇଯିବ, ମୁଁ ଟିକେ ବୁଲିକି ଆସିବି, ସେତିକି ବି ନେଲନି।
ଆରେ ଟାଇମ୍ କେଉଁଠି ହେଲା? ତମେ ତ ଦେଖିଲନି ଯେ ଟାଇମ୍ ହେଲାନି, ଲେଟ୍ କଲେ ତ ଟାଇମ୍ ହେଇପାରିଲାନି। ତ ନେକ୍ସଟ ଟାଇମ୍ କେବେ ଗୋଟେ ଖାଲି ଏୟାରପୋର୍ଟ ତମକୁ ବୁଲେଇ ନେବି। ଏୟାରପୋର୍ଟ ଆଉ ସେ ଯେଉଁ କ'ଣ ସେଟା ଗୋଟେ କ'ଣ କି
ୱାଟର
ୱାଟର ପାର୍କ ତ ଯିବା। ୱାଟର ପାର୍କଟା ଗୋଟେ ଦିନ ଖାଲି ଯିବା ଆମେ ଗୋଟେ ଥର ୱାଟର ପାର୍କ। ୱାଟର ପାର୍କ ଭିଡ଼ିଓ ନେକ୍ସଟରେ ଆସିବ ପୁଣି ଆମେ ଗଲେ କେବେ ଗୋଟେ।
ଝାରସୁଗୁଡ଼ା ମୁଁ ଦେଢ଼ ବର୍ଷ ପାଖାପାଖି ଆସିକି ଏଠି ରହିଲିଣି, କିନ୍ତୁ କୁଆଡ଼େ ବୁଲିବାକୁ ଯାଇନି।
ଆଚ୍ଛା, ଆଜି ତ ଗଲ ଇକୋ ପାର୍କ ବୁଲିକି ଆଇଲ, ଇକୋ ପାର୍କ ତ ଦେଖିଲ। ଆଉ ପୁଣି କେବେ ଗୋଟେ ଆଉ କୋଉଠିକି ଯିବା ଆଉ ହେଲା। ତ ଏବେ ଆମେ ଏଇ ଭିଡ଼ିଓଟା ଏଇଠିକି ଏଣ୍ଡ କରିଦେଉଛୁ।
Bye bye.
ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, bye bye, love you all.